ଚଳିତ ବର୍ଷ କରୋନା କଟକଣାଯୋଗୁଁ ବ୍ରହ୍ମପୁର ମହାନଗରରେ ଦୁର୍ଗାପୂଜା ମହାସମାରୋହରେ ଆୟୋଜିତ ହୋଇପାରିନାହିଁ। ତେବେ ବହୁ ପୂଜା କମିଟି ତରଫରୁ ମାଙ୍କ ପୂଜା କଟକଣା ନିୟମ ଅନୁଯାୟୀ ଘରେ ଘରେ ପାଳନ କରାଯାଉଛି। ଷଷ୍ଠୀ ଅବସରରେ ଗୁରୁବାର ବିଭିନ୍ନ ଦୁର୍ଗା ମଣ୍ଡପରେ କେବଳ ପୂଜକ ଓ କିଛି କମିଟି ସଦସ୍ୟଙ୍କୁ ନେଇ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପୁର, ଉତ୍କଳ ଆଶ୍ରମ, ଅଯୋଧ୍ୟା ନଗର ଓ ଗାନ୍ଧୀନଗର ସମେତ ଅନ୍ୟ କେତେକ ସ୍ଥାନରେ ଘରେ ଘରେ ଏପରି ପୂଜା କରାଯାଇଥିଲା। ଯଥାରୀତି ନିୟମ ଅନୁଯାୟୀ ପୂଜା ପାଳନ କରାଯାଉଛି। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।